ଦଳ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ସତ୍ତାରେ ନଥିଲା। ତ ଯେତେବେଳେ ପ୍ରତିଷ୍ଠା ଦିବସ, ଖୁସିର ଦିବସ, ଦଳର ଜନ୍ମଦିନ, 28ତମ ଜନ୍ମଦିନ, ଆମେ ସମସ୍ତ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ଏଇ ଦିବସ ପାଳନ କରିବୁ। ଷ୍ଟାଣ୍ଡିଂ କମିଟି ମିଟିଂ ପରେ ମୁଁ ଯିବି ନିଜ ନିର୍ବାଚନ ମଣ୍ଡଳୀକୁ। ଖୁସିର କଥା, ଗୋଟେ ଆଞ୍ଚଳିକ ଦଳ ହିସାବରେ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି ବିଜେଡ଼ି ଏବଂ ଅନ୍ୟ ବଡ଼ ଆଞ୍ଚଳିକ ଦଳ ସହିତ ତାଳରେ ତାଳ ମିଳାଇ ଆଗକୁ ବଢ଼ିଛି।
କିନ୍ତୁ ଆଉ ଗୋଟେ ଅନ୍ୟପଟେ ଦେଖିବେ, ଆପଣଙ୍କ ବାପାଙ୍କ ଭଳି ଅନେକ ପ୍ରତିଷ୍ଠିତ ସଦସ୍ୟ ଆଜି ଦଳରେ ନାହାନ୍ତି। ସେମାନଙ୍କୁ ଫେରାଇ ଆଣିବା, ସେମାନଙ୍କ ନ ରହିବା ପାଳନ କେତେ ଦୂର ଦଳ ପାଇଁ ପ୍ରଭାବ ପକାଉନି?
ଏଇ ଦଳ ଅନେକ ଜଣ ତିଆରି କରିଥିଲେ, ନିଶ୍ଚିତ ଭାବେ ଏଇଟା ସତ କଥା। ଭବିଷ୍ୟତରେ କ'ଣ ହେବ ସେଟା ଦେଖିବା, ସେଟା ସମୟ କହିବ।
ତଥାପି ଆପଣମାନେ ଯେଉଁମାନେ ରହିଛନ୍ତି ଯୁବପିଢ଼ି, ସେମାନଙ୍କୁ ଖୋଜିବା ପାଇଁ ପରାମର୍ଶ ଦେବେ କି ସୁପ୍ରିମୋ?
ସେ କଥା ଆମେ କଥା ହେବୁ, ସେଟା ବ୍ୟକ୍ତିଗତ କଥା, ଇଣ୍ଟରନାଲ୍ ପାର୍ଟି ମ୍ୟାଟର। ସେଟା ଆମେ କ'ଣ କଥା ହେବୁ, ସେଟା ବ୍ୟକ୍ତିଗତ ଭାବେ ମୁଁ ନିଷ୍ପତ୍ତି ନେବି ସେଟା। ଆଗ ପ୍ରତିଷ୍ଠା ଦିବସ, ସେ ଖୁସିର ପାଳନ ଆମେ ସମସ୍ତେ କରୁଛୁ।
ଆଜ୍ଞା, ଆଉ ଗୋଟିଏ ଭାରତ ରତ୍ନ ପାଇଁ ଦାବି କରୁଛନ୍ତି ନିଜେ ଖୋଦ୍ ଭାରତୀୟ ଜନତା ପାର୍ଟିର ନେତା ତଥା କେନ୍ଦ୍ରମନ୍ତ୍ରୀ। ଏ ଦିଗକୁ କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ, ବିଜୁ ପଟ୍ଟନାୟକଙ୍କୁ ମିଳିନାହିଁ, ଏବେ ତାଙ୍କ ପୁଅଙ୍କୁ ମିଳିବା ପାଇଁ କେନ୍ଦ୍ରମନ୍ତ୍ରୀ ଦାବି କରୁଛନ୍ତି।
ନାଇଁ, ସେଇଟା ତାଙ୍କ ପ୍ରସ୍ତାବ, ଆମେ ତ ଖୁସି ହେବୁ ଭାରତ ରତ୍ନ ଦେବେ। ତା ସହିତ ଏଇଟା ମଧ୍ୟ କହିବି ମୁଁ ବ୍ୟକ୍ତିଗତ ଭାବେ, ବିଜୁବାବୁଙ୍କୁ ମଧ୍ୟ ଭାରତ ରତ୍ନ ମିଳିବା ଦରକାର।
ଏଠି ସେ କହୁଛନ୍ତି, କିନ୍ତୁ ଆପଣମାନେ ବିଧାନସଭାରେ ଶୁଣୁଥିବେ, ଆପଣ ପ୍ରଥମ ଥର ଆସିଛନ୍ତି। ବିଜେପିର ଅଧିକାଂଶ ନେତା, ମନ୍ତ୍ରୀ ସମସ୍ତେ କହୁଛନ୍ତି 24 ବର୍ଷ କିଛି କରୁନାହାନ୍ତି ଆପଣମାନେ, କିନ୍ତୁ ଏପଟେ କହୁଛନ୍ତି ଭଲ କାମ କରୁଛନ୍ତି, ଭାରତ ରତ୍ନ ଦିଅ।
ନାଇଁ, କେନ୍ଦ୍ର ସରକାର କଥା ଆମେ ନିଶ୍ଚିତ ଭାବେ ମାନିବୁ। ଇଏ ତ ନୂଆ ସରକାର ବୋଧେ କିଛି ଜାଣିନାହାନ୍ତି। କେନ୍ଦ୍ର ସରକାର ସଠିକ୍ ଭାବେ ଜାଣିଥିଲେ ଯେ ଆମେ 24 ବର୍ଷରେ କ'ଣ କାମ କରୁଛୁ। 24 ବର୍ଷ ଯଦି କାମ ହେଇନାହିଁ, ତାହେଲେ ଆପଣ କମ୍ପେୟାର କରନ୍ତୁ 24 ବର୍ଷ ପୂର୍ବର ଓଡ଼ିଶାର ଅବସ୍ଥା, ଏବେ ଓଡ଼ିଶାର ଅବସ୍ଥା। ସେତେବେଳକୁ ପାଖାପାଖି 2000 କୋଟି ବଜେଟ୍ ଥିଲା କି 11,000 କୋଟି, ଆରାଉଣ୍ଡ ସେଇ ଆମାଉଣ୍ଟ ବଜେଟ୍ ଥିଲା। ଏବେ 2,65,000 କୋଟି ଟଙ୍କାର ବଜେଟ୍ ହେଲାଣି। ତ କାମ ନିଶ୍ଚିତ ଭାବେ ହେଇଛି।
ମାନେ କେନ୍ଦ୍ରର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଜାଣିଛନ୍ତି ନବୀନ ଭଲ କାମ କରୁଛନ୍ତି?
ହଁ, ନିଶ୍ଚିତ ଭାବେ କେନ୍ଦ୍ରମନ୍ତ୍ରୀ ଜାଣିଛନ୍ତି ନବୀନ ବାବୁ କ'ଣ କାମ କରିଛନ୍ତି, ସେଥିପାଇଁ ତାଙ୍କ ମନ୍ତବ୍ୟ ଦେଲେ। ଏଇଟା ଖୁସିର କଥା, ଆମେ ଗ୍ରହଣୀୟ କଥା।